ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ଲଭର୍ସମାନଙ୍କ ପାଇଁ ତାୱା ଫ୍ରାଏ ଚିକେନ୍। ଆପଣମାନେ ନିଶ୍ଚିନ୍ତ ଥରେ ଏହାକୁ ଘରେ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଚିକେନ୍ ଲଭର୍ସମାନଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ଚିକେନ୍ ଦରକାର। ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି। ଧଣିଆ ଗୁଣ୍ଡ, ଚିକେନ୍ ପାଉଡ଼ର, ତନ୍ଦୁରୀ ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ଲୁଣ, ଦହି, ସୋରିଷ ତେଲ ଆଉ ଲେମ୍ବୁ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ଏମିତି ଗୋଟେ ଖାଲି ଜାଗା ନେଇଯିବା, ସେଥିରେ ଚିକେନକୁ ଆଡ଼୍ କରିଦେବା। ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଏସବୁ ଟିକେ ମିକ୍ସ କରିଦେବା। ଏହାପରେ ଆମେ ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ଫୁଲ୍ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ତନ୍ଦୁରୀ ମସଲା ତାକୁ ଟିକେ ଅଧିକ ନେବେ, ମୁଁ ଏଠି 2 ଚାମଚ ନେଇଯାଉଛି। 1 ଚାମଚ ଦହି ଆଉ ଅଳ୍ପ ଟିକେ ତେଲ। ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ମିଶିଯାଇଛି। ବର୍ତ୍ତମାନ ଆକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ହେବାକୁ ଛାଡ଼ିବା। ଚାଲନ୍ତୁ ଅଧଘଣ୍ଟା ଆକୁ ରେଷ୍ଟ ଦେବା। ଚିକେନକୁ ମ୍ୟାରିନେସନ୍ କରିକି ରଖିବାର ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ମୁଁ ତାୱାକୁ ବସେଇ ନେଇଛି। ତାୱାକୁ ଟିକେ ଗରମ କରିନେବା। ବର୍ତ୍ତମାନ ତାୱା ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଯଦି ଚାହିଁବେ ବଟରକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଯେଉଁ ଗୋଳେଇକି ରଖିଥିଲେ ଚିକେନ୍, ତାକୁ ଆମେ ତେଲରେ ପକାଇବା। ବର୍ତ୍ତମାନ ଆମେ ଗ୍ୟାସକୁ ପୁରା ସିମ୍ କରିଦେବା। ଯେହେତୁ ଆମେ ତାୱାରେ କରୁଛେ, ତ ସେଥିପାଇଁ ଆମେ ସିମ୍ କରିକି ହିଁ ପୁରା ଚିକେନକୁ ଫ୍ରାଏ କରିବା। ଏ ଚିକେନଟି ରେଡ଼ି ହେବା ପାଇଁ 10ରୁ 15 ମିନିଟ୍ ଟାଇମ୍ ନେବ। ତାପରେ ଏଇଟା ପୁରା ରେଡ଼ି ହେଇଯିବ। ତ ତାକୁ ଆମେ ଭଲ ଭାବରେ ଦୁଇ ପଟକୁ କ୍ରିସ୍ପି କରିକି ଭାଜିବା। ଚିକେନ୍ ଫ୍ରାଏ ହେବାର 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଟିକେ ଓଲଟେଇ ଦେବା ଆର ପଟକୁ। ଏହିପରି ଆମେ 2ରୁ 3 ଥର ଚିକେନକୁ ଓଲଟେଇ ଓଲଟେଇକି ପୁରା କ୍ରିସ୍ପି କରିକି ଭାଜି ନେବା।
ଦେଖନ୍ତୁ, 10ରୁ 15 ମିନିଟ୍ ଦୁଇ ପଟକୁ ଭଲ ଭାବରେ କ୍ରିସ୍ପି କରିକି ଫ୍ରାଏ କରିସାରିଲା ପରେ ଏଇଟା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ତାୱା ଫ୍ରାଏ ଚିକେନ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ଲଭର୍ସମାନଙ୍କ ପାଇଁ ତାୱା ଫ୍ରାଏ ଚିକେନ୍। ଆପଣମାନେ ନିଶ୍ଚିନ୍ତ ଥରେ ଏହାକୁ ଘରେ ଟ୍ରାଏ କରିବେ। ତ ଡେରି କାହିଁକି, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।